କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବୁର୍ଜାଗ୍ରାମ ଚିଲିଶଙ୍ଖା ରାସ୍ତାକଡ଼ରେ ଖ୍ରୀଷ୍ଟିଆନ ସୋସାଇଟି ତରଫରୁ 5 ଏକର ଜମିରେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିର୍ମାଣ କରାଯାଇ ଆଶା ନିକେତନ ସ୍ୱାସ୍ଥ୍ୟ କେନ୍ଦ୍ର ନାମରେ ନାମିତ କରାଯାଇ ଆଜି ସୋସାଇଟିର ଡାଇରେକ୍ଟର ବିନିସ୍ ଗ୍ରେଞ୍ଜେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଏକ ସୋସାଇଟି ଦ୍ୱାରା ଏକ ନୈତ୍ୟ ଭୋଜି ଭାତ ଆୟୋଜନ ମଧ୍ୟ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର କିଛି ଜଣାଶୁଣା ଲୋକମାନଙ୍କୁ ନିମନ୍ତ୍ରଣ କରିଥିବାରୁ ସେମାନେ ପହଞ୍ଚି ସୁନ୍ଦର ଭାବରେ ନିର୍ମାଣ କରିଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବୁଲି ଦେଖିଥିଲେ। ସେହିପରି ଲମତାପୁଟ ଆଶା କିରଣ ହସ୍ପିଟାଲର କିଛି କର୍ମଚାରୀ ଏବଂ ଆଖପାଖ ସୋସାଇଟିର କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ ଓ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କ ପାଇଁ ଭୋଜନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ଆରୋଗ୍ୟ କେନ୍ଦ୍ରଠାରେ ଚଳିତ ମାସ ଶେଷ ଆଡ଼କୁ ଲମତାପୁଟ ଆଶା କିରଣ ହସ୍ପିଟାଲର ସପ୍ତାହରେ ଦୁଇ ଜଣ ଡାକ୍ତରମାନେ ଆସି ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଏଠାରେ ଦୁଇ ଜଣ ନର୍ସ ଲୀନା ଜୋସେ ଏବଂ ଆଶା ସାଦନ ଓ ଫାର୍ମାସିଷ୍ଟ ଖ୍ରୀଷ୍ଟି ମେରି ଉକ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ରହିବେ ବୋଲି ଡାଇରେକ୍ଟର ବିନିସ୍ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।